ଆଜି ଅନୁ ଆମ ଘରେ ନାହାନ୍ତି, ଅନୁ ଯାଇଛନ୍ତି କୁଆଡ଼େ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଫାଇନାଲି ଦେଖିପାରୁଥିବେ, ବଡ଼ମାଙ୍କ ଘରେ ଆମର ପ୍ରସ୍ତୁତି ହେଇଯାଇଛି ମିଠା ଖିଆ। କେତେ ମିଠା ଖାଇବଲ? ମିଠା ଖିଆ ସରୁନି ନା ତମର? ହେଁ, ମିଠା ଖିଆ ସରୁନି ନା? କେତେ ତାକୁ ମିଠା ଦବ ଲୋ? କୁର୍ମି ହବ ଜାଣିଛୁ ନା? ଜେଜେମା, ଚିକେନ ଖାଇବ ନା ମଟନ ଖାଇବ?
ସେସବୁ କିଛି ନାହିଁ।
ହାଁ?
ନା।
ଶୁଖୁଆ?
ହଁ, ଶୁଖୁଆ ଖାଇବି।
ଶୁଖୁଆ ଖାଇବ। ଆଉ ମିଠା ଖିଆ ସରୁନାହିଁ ତାର।
ନା, ମିଠା ଖିଆ ସରିବ ନା, ଏଇଟା ଆରମ୍ଭ ହେଲା।
ମିଠା ଖିଆ ପେଡି ଖୋଲିଲା।
ମୁଁ କାକା ଅଙ୍ଗୁଳ ଲଗାଇ ଦେଇଛି, ଏଇଟା ଅଧା। ଏ ଡ୍ରେସଟା କେଉଁଠୁ ପାଇଲ କହନି? ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି, ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି ନା? ଦେଖିପାରୁଥିବେ, ଅନୁଙ୍କର ଏଇଟା ନୂଆ ଶାଢ଼ୀ ହେଲା। ଏଇ ନୂଆ ଶାଢ଼ୀଟା ଗିଫ୍ଟ କରିଛନ୍ତି ଆମର ବୋଉ।
ଆଗରୁ ବାଦାମ ଲଡୁ ନାଇଁ ଦଉଥିନି କମ୍ପ୍ଲେନ, ଏଥର ଅଣ୍ଡା ଦେଇଛନ୍ତି, ପାରା ଅଣ୍ଡା ଠାରୁ ଆହୁରି ଛୋଟିଆ।
ଛୋଟିଆ ଛୋଟିଆ ଅଣ୍ଡା ନା?
ତାର କୋଉଠୁ ତାଙ୍କର ପାରା ଅଣ୍ଡା ଖୋଜିକି ଆଣୁଛନ୍ତି କି ତାର କୁକୁଡ଼ା ଅଣ୍ଡା ଆଣୁଛନ୍ତି, ମୁଁ କିଛି ଜାଣିପାରୁନି।
ଆସୁଥିବ। ଅନୁ କି ତପସ୍ୟା କରିଥିଲା କେଜାଣି, ତାର ଡେଲି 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 ମିଠା ଖିଆ।
ଟାଇମ ଆସିଲେ ସମସ୍ତେ ଏରକ ତପସ୍ୟା କରିବେ।
ତାର ମିଠା ଖିଆ ସରୁନି।
ସରିବ ବି ନାହିଁ, 10 ମାସ ହେଲେ ମିଠା ଖିଆ ସରିବ। ଆଉ ଏବେ ସରିଗଲା।
ଏବେ ସରିବନି?
ନା।
ତ ସମସ୍ତେ ଡାକିକି ତାର ମାନେ ମିଠା କହୁଛନ୍ତି ହେଲା। ପୁଣି ଆସିବେ ଝିଅ ଝିଆଣି, ପୁଣି ମିଠା ଖୁଆଇବେ ହେଲା। ତୋର ମିଠା ଖିଆ କେବେ ସରିଗଲ?
ଚାଲିଛି ପରା।
ଚାଲିଛି ଏ?
ଚାଲିଛି, ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା।
ଆଉ ହେଇସାରିଲା, କିଏ ଡାକିବ ଯାଇକି?
ହେଇସାରିନି, ଏକୁଟିଆ ମୋ ଛୁଆକୁ ଡାକିକି ଖୁଆଇବୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଘର ଦୁଆର ମୁହଁରେ ଜେଜେମା ବସିଛନ୍ତି। ଜେଜେମା, ଖବର କ'ଣ?
ଭଲ।
ଭଲ। ତ ଏଇଠି ଜେଜେମା ବସିଛନ୍ତି। ମିଠା ଖିଆ ଠାରୁ ଆସିଲେଣି, ମାନେ 3-4 ଦିନ ହେଲାଣି। କେତେ ଦିନ ହେଲାଣି?
4-5 ଦିନ ହେଇଗଲାଣି।
4-5 ଦିନ ହେଲାଣି ଆସିଲେଣି।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ଦିନ ହେଇଗଲା।
ଆଚ୍ଛା, ତ 5 ଦିନ ହେଲାଣି ଆସିଲେଣି। ତ ଜେଜେମା ଏଠି ଘୁଟୁରୁ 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 ହେଇ କଥା ହେଉଛନ୍ତି। ବାପାଙ୍କର ସ୍କୁଲ ଟାଇମ୍ ହେଇଗଲାଣି, ବାପା ଏବେ ଯିବେ ତାଙ୍କର ସ୍କୁଲ ଡ୍ୟୁଟି। ତ ଏପଟେ ଆମର କଦଳୀ ଯାକ ତାର ଖାଇକା ଖାଇ ଖାଇ ଖାଇକା ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ଖାଇସାରିଲେଣି, କିନ୍ତୁ କଦଳୀ ଗୁଡ଼ା ପୁରା କଳା ପଡ଼ିଗଲାଣି ମା।
ଆଜ୍ଞା।
କଦଳୀ ପୁରା କଳା ପଡ଼ି।
ଆଉ କଦଳୀ ପାଚିଲା ମାନେ କଳା ପଡିବ 2 ଦିନ ଭିତରେ ଆଉ।
ସେୟା ପରା, ଖାଉନ କାହିଁକି? କଦଳୀ କଳା ପଡ଼ିଯାଉଛି।
ଖିଆ ଚାଲିଛି, ଯିଏ ଆଉଛି ଆଇଲା ଗଲା ଦିଆ ହଉଛି। ଆଉ ଖାଇବୁ ତ ଆଉ ତା କଣ ବାଟିକି ଆଉ ଜୁସ୍ କରି ପିଇବା ନା ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଇଠି ତାଙ୍କର ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ମା?
ଆଜି ସିମ୍ପଲ ରୋଷେଇ ହେଇଛି ବର୍ତ୍ତମାନ ପାଇଁ। ଖାଲି ସୁନସୁନିଆ ଶାଗ ହଉଛି, ଓଉ ଖଟା, ବାଇଗଣ, ଜହ୍ନି, ଆଳୁ, ପୋଟଳ ସବୁ ରଙ୍ଗ ତାକୁ ସିଝା ହେଇଛି। ଏଇ ସିଝା ହେଇଛି, ତାକୁ ଟିକେ
ତ ଶାଗ ଖଡରା ବର୍ତ୍ତମାନ ଚାଲିଛି। ଆଉ ଏଇଟା ହେଉଛି ଆମର ସିଝା। ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମାଆଙ୍କୁ ତ ଦେଖିଲି, ଆଉ ଜେଜେମାଙ୍କୁ ତ ଦେଖିଲି, ମୋତେ ବି ତ ଆପଣମାନେ ଦେଖିଲେ, ଆଉ ବାପାଙ୍କୁ ଦେଖିଲେ, ଆଉ ଛୁଆ ଗଲା କୁଆଡ଼େ ଆଉ ଅନୁ ଗଲେ କୁଆଡ଼େ? ଆକ୍ଚୁଆଲିରେ ଛୁଆ ଆମ ଘର ଭିତରେ ଅଛି। ଆଜି ଅନୁ ଆମ ଘରେ ନାହାନ୍ତି, ଅନୁ ଯାଇଛନ୍ତି କୁଆଡ଼େ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ଫାଇନାଲି ଦେଖିପାରୁଥିବେ, ଅନୁ ଏଇଠି ଅଛନ୍ତି ହେଲା। ଏଠି କ'ଣ କରୁଛ? ବଡ଼ମାଙ୍କ ଘରେ ନା? ତ ଫାଇନାଲି ଦେଖିପାରୁଥିବେ, ବଡ଼ମାଙ୍କ ଘରେ ଆମର ପ୍ରସ୍ତୁତି ହେଇଯାଇଛି ମିଠା ଖିଆ। କେତେ ମିଠା ଖାଇବଲ? ମିଠା ଖିଆ ସରୁନି ନା ତମର? ହେଁ, ମିଠା ଖିଆ ସରୁନି ନା? କେତେ ତାକୁ ମିଠା ଦବ ଲୋ? କୁର୍ମି ହବ ଜାଣିଛୁ ନା? ହେଁ? ମୁଁ କାହିଁ ଭଲ କରିବି?
ଡାକ୍ତର ଗୁଡାକ କାହିଁକି ତାହେଲେ?
ହଁ ଯେ, ମୁଁ କାହିଁ ଭଲ କରିବି? ତମେ ଡାକି ଆଣିକି ମିଠା ଦଉଛ ତାକୁ।
ଆଉ ସେଇଗୁଡାକ ତୁ ଭଲ କରିବୁ।
ହଁ, ତମେ ଡାକି ଆଣିକି ମିଠା ଦବ ତାକୁ, କୁର୍ମି ହେଲେ କଣ ନା ମୁଁ ମେଡିସିନ ଦେବି।
ଆଉ ତୁ କାହିଁକି ତାହେଲେ?
ହଁ, ତ ଦେଖନ୍ତୁ, କେତେ ପ୍ରକାରର ମିଠା ତାଙ୍କର ସଜେଇ ଦେଲେଣି ଥାଳିଟାକୁ ହେଲା। ଏଠି କ'ଣ ଝିଲିପି ଅଛି, ଆଉ ଏଟା କ'ଣ କ'ଣ ସବୁ ମିଠା ଲୋ? ନାନା ଦି ପ୍ରକାର ମିଠା, ଗଜା, ଛେନାପୋଡ଼ ଗୋଟେ, ତାପରେ ଏଇଟା ରସଗୋଲା, ଆମ୍ବ, ଆମ୍ବ ତ ନୁହେଁ, ଏଇଟା କ'ଣ, କାକୁଡ଼ି ଆଉ ସେଉ, ଅଙ୍ଗୁର, କଦଳୀ, ଏଇସବୁ ଆମର ଅନୁ ଖାଇବେ ହେଲା। କିସ ହଉଛୁ ନଟିଆ? ନଟିଆ ଜଗିକି ଅଛି, ମୋ ମାଇଁ କେତେ ଜଲ୍ଦି ଖାଇବ, ମୁଁ କେତେ ଜଲ୍ଦି ଏ ଥାଳିଟାକୁ ସଫା କରିବି। ହଁ ନା ନଟିଆ? ନାଚେଇଗଲା। ଦେଖିପାରୁଥିବେ, ଅନୁଙ୍କର ଏଇଟା ନୂଆ ଶାଢ଼ୀ ହେଲା। ଏଇ ନୂଆ ଶାଢ଼ୀଟା ଗିଫ୍ଟ କରିଛନ୍ତି ଆମର ବୋଉ। ଏସ୍ ନଣନ୍ଦ ପାଖରୁ ଖା।
ଖା ଖା ଖା। ତ ସମ୍ପୂର୍ଣ୍ଣ ହେଲା ଏବେ ମିଠା ଖିଆ। ଲଉ ଆଗେ ପରା ବଡ଼ ବୋଉ ଖୁଆଇଲା, ଖୁଆଲା ବୋଉ। ସେ କିସ କରୁଛି ସେଠି? ଏଇ ତ ଝିଅ, ଖୁଆ ଖୁଆ।
ମୁଁ ମିଠା ଖୁଆର ପରା ଖୁଏଇ ନଥିଲି, ମେଡିକାଲରେ ପଡ଼ିଥିଲି।
ଖାଇକି ଦେ। ହଁ, ଖାଇକି ପରା ଦିଅନ୍ତି ଲୋ। ଲୋ, ଖାଇକି ପରା ଦିଅନ୍ତି। ତୁ ଖାଇକି ତାପରେ ତାକୁ ଦବୁ। ଖାଇଛୁ ନା? ଆଚ୍ଛା।
ନେ, ତୁ ଟିକେ ନେ, ତୁ ଆଉ ଆଇଛୁ ଦାନ୍ତ।
କିଏ, ମୁଁ ନା? ମୁଁ ଦାନ୍ତ ଘଷିକି ଆଇଛି ପରା ଲୋ।
ହଁ, ନେ।
ଆ।
ଦେଖ, ସିଏ ମିଠା ଖାଇବ, ତୁ ଖାଇବୁ କଦଳୀ।
ମୋର ଖାଏ, ମୋର ଯେତିକି ଖାଇନି ଢେର।
ନେ ବେ।
ବଢିଆ।
ତୁ ଯା, ନେ ନେ, ଏଇଟା ଦିଟା ସବୁଟାରେ ନେଇଯା ଟିକେ ଟିକେ।
ନା, ପାଟି ନା ଏଟା କିସ?
ଏଇଠି ଆସ, ଏଇଠି ଆସ।
ଖାଅ ଖାଅ।
ତୁ ବୁଲି ଆସୁନୁ।
ଯା ହଉ।
ଛୁଆଙ୍କୁ ଦେ।
ଅନୁ କି ତପସ୍ୟା କରିଥିଲା କେଜାଣି, ତାର ଡେଲି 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 ମିଠା ଖିଆ।
ଟାଇମ ଆସିନା, ସମସ୍ତେ ଏରକ ତପସ୍ୟା କରିବେ।
ତାର ମିଠା ଖିଆ ସରୁନି।
ସରିବ ବି ନାହିଁ, 10 ମାସ ହେଲେ ସରିବ, ଆଉ ଏବେ ସରିବ ନା।
ଏବେ ସରିବନି?
ନା।
ତ ସମସ୍ତେ ଡାକିକି ତାର ମାନେ ମିଠା କହୁଛନ୍ତି ହେଲା। ପୁଣି ଆସିବେ ଝିଅ ଝିଆଣି, ପୁଣି ମିଠା ଖୁଆଇବେ ହେଲା। ତୋର ମିଠା ଖିଆ କେବେ ସରିଗଲ?
ଚାଲିଛି ପରା।
ଚାଲିଛି ଏ?
ଚାଲିଛି, ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା।
ଆଉ ହେଇସାରିଲା କିଏ ଡାକିବ ଯାଇକି?
ହେଇସାରିନି, ଏକୁସିଆ ମୋ ଛୁଆକୁ ଡାକିକି ଖୁଆଇବୁ।
ହଁ।
ହଁ।
ଏକୁସିଆକୁ କାହିଁକି ଆମେ ଖୁଆଇବା ବି? ତୁ ଦବୁ।
ଆଉ?
ତୁ ଦବୁ ସେତିକା ବେଳେ ଆମକୁ, ଆମେ ଏଇନା ଦଉଛେ।
ଆମର ଯାହା ଦବା କଥା ଦବା, ସେଟା ପଛରେ ଅଛି।
ତାହେଲେ ଏଇନା ତମେ ଗୋଟେ ଗୋଟେ ଦେଇଦେଲ, ମୁଁ ତାହେଲେ ଦି ଡବଲ ଡବଲ ଦେବି।
ହୁଁ।
ଆଚ୍ଛା।
କେଟା ହେନା ବେଶୀ ଡବଲ।
ଆଉ ଏକୁସିଆ ହେନେ ଆଉ ବୋଉକୁ କାହିଁକି ଦିଆଯିବ? ଛୁଆକୁ ଦିଆଯିବ।
ଛୁଆକୁ ଦିଆହବ। ତାହେଲେ ଛୁଆକୁ ଡାକିକି ଖୁଆ ହବ ମିଠା ଆଉ।
ଛୁଆକୁ କାହିଁକି ମିଠା ଖୁଆହବ? ତାର ଯାହା ପ୍ରାପ୍ୟ ଥିବ ତାକୁ ଦିଆଯିବ ନା ଆଉ।
ବେ, ସେଠି କିସ କରୁଛୁ ବେ ନଟିଆ?
ବୁଲିଆ ଦିଟା ଖାଇଦେବୁ ଆଉ। ଏପଟେ ଆସ।
ଖାଇଦେ ଖାଇଦେ।
ନା, ଆସୁ।
ଖା ଖା।
ଆସୁନୁ, ଖାଇଦେବୁ ଦିଟା।
ତ ଚାଲିଛି ମିଠା ଖିଆ ହେଲା। ଆଉ ତ ମାନେ ସବୁଦିନ ପାଇଁ ତାଙ୍କର ମାନେ ମିଠା ଖାଇଦେଲେ ଆଉ ହେଲା। ଏଟା କାହିଁକି କରାଯାଏ ଲୋ? ପ୍ରତି ଘର ମାନେ ମିଠା ଦିଅନ୍ତି।
କାହିଁକି କରାଯାଏ? ସେଟା ପରମ୍ପରା ରହିଛି। ତା ଆଗରୁ ରହିଛି ଯେ ମିଠା ଖିଆଟା କାହିଁକି ତାନେ କୁହାଗଲା?
ପରମ୍ପରା ରହିଛି ଯେ। ମିଠା ଖିଆ ତ ଆମ ଘରେ ହୁଏ ହେଲା, ବାକି ବଡ ବାପା କି
ଆଉ ସେଇଟା ଆମ ଘର ନା ତମ ଘର କିଛି ଅଲଗା ନା?
ନା, ଝିଅ ଝିଆଣି ଆସିଲେ ବି ମିଠା ଖୁଆନ୍ତି। କାହିଁକି ସେଟା? ମାନେ
କାହିଁକି ସେଟା ତାର ପରମ୍ପରା ରହି ଆସିଛି ଆଗରୁ।
ନାତିର ଆଶା ରହିଯାଏ ନାଇଁ କି?
ହଁ।
ନାତି ନାତୁଣୀ ଆଶା ରହିଯାଏ।
ଆଉ ଆଉ ନାଳ ଗଡେଇବ ସେତେବେଳେ।
ସେଇ ନାଇଁ କରାଯାଏ।
ତ ପୁଅ ଏଇ ଗୋଟେ ନାଳ କଢେଇ ବନା ଗୋଟେ କନା ଧରିକି ବଇଥିବେ, ଘରେ ଖୁଏଇଥିଲେନି।
ତ ଯାହାକି ପରମ୍ପରା ରହିଅଛି ଆମର ମିଠା ଖିଆ, ମାନେ ତାଙ୍କ ବୋହୂକୁ ଖୋଇବେ ବୋଲି। ତ ଅନୁ ତାଙ୍କର ଆରାମସେ ଏଠି ଡାଇନିଂ ଟେବୁଲ ପଡ଼ିଛି, ଆରାମସେ ଖାଉଛନ୍ତି। ଏ କ'ଣ କାଢୁଛ ଲୋ? ଖାଇବନି? କାକୁଡ଼ି ଖାଇବନି? ଏଇ ତାକୁ ଯାହା ପସନ୍ଦ ହଉଛି ସେ ଖାଉ, ଯାହା ପସନ୍ଦ ନ ହଉଛି ସେ ନ ଖାଉ ହେଲା।
ପସନ୍ଦ କଲେ ସବୁ ତ କାଟିଦେଲା, ଖାଇବ।
ଯାହା ବି ହଉ ମାନେ
ଖାଉନୁ ଲିପୁନୁ।
ତ ଯାହା ବି ହଉ ଅନୁକୁ ନେଇକି ଯେହେତୁ ମୁଁ ଆସିଛି, ମୁଁ ନ ଖାଇ ନ ହବ ହେଲା। ଦେ ମତେ ଟିକେ ଖୁଆଇଦେ ଆଉ।
ମାନେ ତୁ ଖୁଆଇବା କଥା ତାକୁ।
ହଁ।
ଏଇ ଲିପୁନୁ, ଏ କହିଦିଅନ୍ତି। ତୁ ଖୁଆଇବ ନା, ତା ଅଧା ଅମୃତ ତାକୁ ଦବୁନି ନା?
ହଁ। ମୁଁ କେତେ ଅମୃତ ଦେଇଦେଇଛି, ଏଇଟା ଅଧା।
ସେ ଯାଉ।
ମୁଁ କେତେ ଅମୃତ ଦେଇ ସାରିଲିଣି, ଏଇଟା ଅଧାଟା।
ଆଉ ଅଧାଟା ଦେଇଦେ ତାକୁ।
ଖା ଖା ହେଲା, ମୁଁ ଚାଲିଲି। ଖାଇଦେ ଖାଇଦେ, ବେଦନା ସବୁ ଖାଇଦେବୁ ହେଲା। କିସ ମା ଆଜି ହସା ହସି ହଉଛ?
ତୁ କହୁଛୁ ବେଦନା ସବୁ ଖାଇଦବୁ, ଖାଉଛ କେନ ଖାଇବ?
ନା, ଦେଖ ଅନୁ ଖାଇକି ଆସିଗଲା।
ଏ ତ ବଖତ ଦେଇ କଣ ବିଦା କରିଦେଲେ ନା?
ନା, ଆହୁରି ଭକତ ଡାକିଛନ୍ତି।
ଆରେ।
ଆଉ ଏଇଟା ଜଳଖିଆ ଗଲା।
ଏଟା ଜଳଖିଆ ଗଲା। ଫେର ଫଡିଆ ଟଣାଯିବ।
ହଁ।
ତାହେଲେ ଫଡିଆ ଖାଇତେ ଯିବୁ ଫେର।
ଦେଶୀ ଚିକେନ, ଦେଶୀ ଚିକେନ।
ଇ କି ସେ ତା ଭାଗ୍ୟରେ ଆସି କଣ ଖୋଲିଛି ନାଇଁ କିଣି? ଏ ଖାଲି ସେଦିନ ମଝିଆ ବୋଉରୁ ଗଲା, ସେରା ମିଠା ଖାଇଲା, ଦେଶୀ ଚିକେନ ଖାଇଲା। ଫେର ଆଜି ସେରା ବଡ ବୋଉରୁ ଗଲା, ନୂଆ ଶାଢୀ ପିନ୍ଧିଲା, ଏ ମିଠା ଖାଇକି।
ଆମର ମୂଳରୁ ତାକୁ ଦେଶୀ ଚିକେନ ଖୋଇ ଖୋଇ ଆଣିଛେ। ହାଁ? ଆଉ ଏବେ ଅନ୍ୟମାନେ ଦେବେନି ନା, ମୋ ଭାଇ ହେରିକା ଦେବେ ନା ତାକୁ ଦେଶୀ ଚିକେନ?
ଏଇନା ଗେଲା ବୋଉ।
ଆଉ ମିଠା ଖିଆ ସରୁନାହିଁ ତାର।
ନା, ମିଠା ଖିଆ ସରିବ ନା, ଏଇଟା ଆରମ୍ଭ ହେଲା।
ମିଠା ଖିଆ ପେଡି ଖୋଲିଲା। ଖାଲି ମିଠା ନୁହେଁ, ମିଠା ସାଙ୍ଗକୁ ବି ଚିକେନ।
ଆଉ ଚିକେନ, ପୁଣି ନୂଆ ନୂଆ ଶାଢୀ ହେଲା, ତାର ତ ଏଇନା ଗୋଦାମ ହେଇଯିବ, ନୁହେଁ ନା?
ତାର ତ ବୃହସ୍ପତି ପାଳିଛି ଆଉ।
ଆଉ
ତାର କି ରାଶି କହିଲୁ? କହୁଥିଲା ଯୋଉ ଛଅଟା ରାଶିର ଭାଗ୍ୟ ରାଶି ଖୋଲିଛି।
କି ରାଶି ଲୋ ତାର?
ଏ, ତୋର ତାହେଲେ ଖୋଲିନି।
ତାର ମୀନ ରାଶି।
ତାର ମୀନ ରାଶି ଖୋଲିନି। ତୋର ତୋର କନ୍ୟା ରାଶି, ତୋର ଠିକ ଖୋଲିଛି।
ତୋର କିଏ ମିଠା ଖିଆ ହବ ନା? ତୋର କନ୍ୟା ରାଶି ଖୋଲିଛି, ତୁ ଏଇନା ଲକ୍ଷପତି ହବୁ, ହେଲା।
ତୋର ମିଠା ରାଶି ଖୋଲିଛି।
ମୋର ଖୋଲିଛେ। ଇଏ ପଇସା ପାଇଲେ କେଇଠି ପୁରେଇବ ଜାଣିଛ ନା? ଏଇ ଯୋଉ ଆମର ଅଛି କିସଟା, ଏଇ ବାକ୍ସଟାର ସବୁ ପଇସା ଆଣି ପୁରେଇ ଦବ।
କିଏ କୋଉଠି ପଇସା ମିଳିବ କି?
ଏଁ?
କେଇଠି ପଇସା ମିଳିବ?
ଏଇ ପରା।
ତୋ ଶ୍ୱଶୁର ଚାକିରି ଦବ ନା?
ପାଞ୍ଚଟା ରାଶି କି ଛଅଟା ରାଶିର ପରା ଇଏ ଭାଗ୍ୟ ଖୋଲିଛି, ପଇସା ମିଳିବ ଖାଲି।
ତୋର ତ ଖୋଲିନି, ବିଛାର ଖୋଲିନି।
ତୁଳା କି ହେଲା?
ବିଛା ଖୋଲିନି।
ବିଛା ଖୋଲିଛି।
ନା।
ହଁ, ବାପା କହିଲେ।
ଏ ବାପା ଜାଣିନାହାନ୍ତି କିଛି। ଧନୁ, ମକର ଆଉ ବୃଷ, ମେଷ ଆଉ ହଉଛି।
ବାପା କହୁଥିଲେ ବିଛା ବୋଲି। ବାପା, ତମେ କହୁଥିଲ ନା ବିଛା ବୋଲି?
ନା, ବିଛା ନୁହେଁ, ହଉଛି ତୋର କି ରାଶି ସେଟା?
ମୋର ବିଛା।
ଆଁ?
ମୋର ବିଛା।
ତୋର ବିଛା, ବିଛା ରାଶି ନା, ବିଛା ରାଶି ନୁହେଁ, ଆଉ ଗୋଟେ କଣ?
ନା, ସେ ଯାହା ହଉ।
ସିଂହ ରାଶିରେ ବି ଖୋଲିଛି।
ଜେଜେମା, ଚିକେନ ଖାଇବ ନା ମଟନ ଖାଇବ?
ସେସବୁ କିଛି ନାହିଁ।
ହଁ?
ନା।
ଶୁଖୁଆ?
ହଁ, ଶୁଖୁଆ ଖାଇମି।
ଶୁଖୁଆ ଖାଇବ, ଦହି ଗୋଟା ଖାଇବନି?
ହଁ, ଦହି ଖଟାଟା ଖାଇଦେମି।
ହଉ, ଆଜି ତାହେଲେ ତମ ପାଇଁ ମଟନ ଆସିବ, ହେଲା। ଯେହେତୁ ଜେଜେମା ଏତେ ଦିନ ପରେ ଆସିଛନ୍ତି ଆମ ଘରକୁ, ଏତେ ଦିନ କ'ଣ, ମାନେ ଆସିଥିଲେ କେତେ, 2-3 ମାସ ତଳେ ଆସିଥିଲ ନା? ତ 2-3 ମାସ ତଳେ ଆସିଥିଲେ ଜେଜେମା, ପୁଣି ଏଇ ମିଠା ଖିଆକୁ ଆସିଛନ୍ତି, ହେଲା। ତ ଯେଉଁ ମିଠା ଖିଆକୁ ଆସିଛନ୍ତି ତ ରହିଛନ୍ତି ତ ରହିଛନ୍ତି, 5 ଦିନ ହେଲାଣି। ତ ଯାହା ହଉ, ଜେଜେମା ରହିଛନ୍ତି, ଖୁସି ଲାଗୁଛୁ, ହେଲା। ଏଇରକମ ମୋ ଜେଜେମା ସବୁବେଳେ ମୋ ପାଖରେ ଥାଉ, ହେଲା। ଏଇଟା ମୋ ଜେଜେମା ଆଉ ବାଲେଶ୍ୱରରେ ଥିଲେ, ତ ଯାହା ବି ହଉ ମିଠା ଖିଆକୁ ପହଞ୍ଚୁଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଖୁସି ହେବା ସଙ୍ଗେ ସଙ୍ଗେ ଆମ ଘରର ସମସ୍ତ ସଦସ୍ୟ ଜେଜେମାକୁ ପାଇକି ବହୁତ ଆମେ ଖୁସି ଅଛୁ। ଆଉ ତାପରେ ଜେଜେମାଙ୍କ ପାଇଁ, ଆଉ ତାପରେ ମିଠା ଖିଆ ତ ଆମର ଶୁଖିଲାରେ ଶୁଖିଲାରେ ଚାଲିଗଲା, ତ ଆଜି ଟିକେ ଉଦା ହେବ। ତ ଉଦା ମାନେ କ'ଣ ଯେ ଆମେ ଟିକେ ଚିକେନ୍ କରିବୁ ଆଉ ମଟନ୍ ଟିକେ କରିବୁ, ହେଲା। ତ ଚିକେନ୍ ବି କରିବାର ଥିଲା ଆଉ ମଟନ୍ ବି କରିବାର ଥିଲା। ବାକି ଆମର ଚିକେନଟା କ୍ୟାନସେଲ୍ ହେଇଗଲା, କାହିଁକିନା ଆମ ଛୁଆ ତ ତାର କଲେଜ ଯିବ, କଲେଜରୁ ତାର ଖାଇକି ଡେଲି ପଳେଇ ଆସୁଛି, ନୁହେଁ କି? ତାର କଲେଜ ପାଖରେ ଗୋଟେ ଚାଉମିନ ସେଣ୍ଟର ଖୋଲିଛି, ତ ସେଠି ଡେଲି ଚାଉମିନ ଖାଇଦେଇକି ପଳେଇ ଆସୁଛି, ହେଲା। ତ ଫାଷ୍ଟଫୁଡ଼୍ ତାର ହେଇଯାଉଛି। ତ ଚିକେନ୍ ସେଥିପାଇଁ ଚିକେନ୍ ଘରର ଖାଇଥାନ୍ତା କି ମନି ଆଉ କିଏ, ଅନୁ। ତ ମନି ଆଉ ଅନୁ ଖାଇଥାନ୍ତେ। ଆଉ ମନି ତ ତାର ଖାଇଦେଇକି ପଳେଇ ଆସିବ କେଠୁ କଲେଜରୁ। ତାପରେ ଅନୁର ତ ତାର ଡକରା ହେଇଯାଇଛି, ସିଏ ତାର ଖାଉଛି ସେପଟେ ଯାଇକି, ହେଲା। ମାନେ ସିଏ ଆଜି ଆମ ଘରର ସଦସ୍ୟ ନୁହେଁ, ହେଲା। ତ ଯାହା ବି ହଉ, ତ ଆମର ଅନୁ ଖାଇବ ବଡ଼ ବାପା ଘର, ହେଲା।
ଖାଇବ ବଡ଼ ବାପାଙ୍କର।
ଆମର କେବଳ ଆଜି ମଟନ ଖାଇବେ ବାପାଙ୍କର, ମୋର ଆଉ ମୋ ମାର ଆଉ ଜେଜେମାର, ହେଲା। ଜେଜେମାର ମଟନ ଖାଇବୁ। ତମେ ଆଜି ମଟନ ଫାଇନାଲ ଖାଇବ, ହେଲା। ତମରି ପାଇଁ ହିଁ ଅଣା ହଉଛି, ତମେ ହିଁ ଖାଇବ, ହେଲା।
ମୋର ବାଇନେ ବି ଖୋଇପାରିବୁନି।
ହାଁ?
ମୋ ବାଇନେ ବି ଖୋଇପାରିବୁନି।
ମୁଁ ପରା ବଡ଼ ବା, ମୁଁ ଆଗେ କହିମି, ହେଲା। ମୁଁ ଆଗେ କହିମି, ତାପରେ ଯୋଉ କଥା, ହେଲା। ତମେ ଆଜି ମଟନ ଖାଇବ, ହେଲା। ହୁଁ, ଇସ୍, ଖାଇକି ଛୁଞ୍ଚ ମାରୁଛି ଉକୁଣି ମୁଣ୍ଡି। ତ ମୁଣ୍ଡ ଧୋଇଛି ଦେଖ, ଉକୁଣି ସାଲୁ ବାଲୁ ଥିଲା, ଦେଇକି ମୁଣ୍ଡ ଧୋଇ ଦେଇଛି ଏଇନା ମେଡ଼ିସିନ ଲଗେଇକି। ଏ ଶାଢ଼ୀଟା ଭଲ ଲାଗୁଛି ନା ତତେ? ମା, ତମ ଶାଢ଼ୀଟା ଭଲ ଲାଗୁଛି ନା?
ହଁ, ସବୁ ବଢିଆ।
ବଢ଼ିଆ ହେଇଛି ତ ଆଉ।
ଗୁଡ ବେଟାର ବେସଟ।
ଯାଉ, ଅନୁ ଆଜି ଆମ ଘରର ସଦସ୍ୟ ନୁହେଁ ନା?
ଆମ ଘର କଣ, ତାଙ୍କ ଘର କଣ, ଆମର ତ ସବୁ ଗୋଟେ ପରିବାର। କେଣି ଏପଟ ସେପଟ ହେଇ ରହିଛନ୍ତି।
ହଁ, ଏପଟ ସେପଟ ଆଜି ତାଙ୍କ ଘର ପରିବାର ସିଏ ଅଛି ଆଉ।
ହଁ।
ହଁ ମା?
ହଁ।
ତାଙ୍କ ଘର ପରିବାର ସିଏ ଅଛି ଆଉ ଆଜି।
ହଁ, ତାଙ୍କର ତାର ଗୋଟେ ଦିନ ପାଇଁ ବୁକିଂ ହେଇଯାଇଛି।
ବୁକିଂ ହେଇଛି ତାଙ୍କର ଗୋଟେ ଦିନ ପାଇଁ ଆଉ।
ଝିଅ କି ଝିଅ କେତେ ଖାଉଛି, ୟା ଘର ତା ଘର ବୁଲିକି ଖାଉ, ସେ ବାହାରିନି ତାର ମୋର କଥାବାର୍ତ୍ତା। ତ ଝିଅ ହଉ କି ପୁଅ ହଉ, ତାକୁ କହିମି, ହେନା ଏତେ ଖାଉଛ, ତମ ପେଟ ପୁରୁନି, ଖାଉଛ।
ମା ଦେଖ, I ଗିଜିରିକି ହସୁଛନ୍ତି।
ହଁ, ସେ ଯାଉଛ।
ତୁ ଅନେଇଛୁ ନା ଛୁଆକୁ?
ବାଥରୁମରେ ଅଛି କି ମା?
ହାଁ?
ମୁଁ ତ ସବୁବେଳେ ଅନାଏ।
ହଉ, ଆମର ତାହେଲେ ମଟନ ଖାଇଦବା। ହେଁ?
ଆମେ ଜେଜେମାର ମୋର।
ଆମର ତାହେଲେ ଆଜି ମଟନ ଖାଇଦବା ଆଉ।
ହଁ।
ନା।
ଜେଜେମାର ଫେଭରେଟ ତରକାରୀ କଣ? ଦହି ତରକାରୀ ଆଉ ଓଉ ତରକାରୀ, ମାଛ, ମହୁରାଳି ମାଛ ଖଟା, ସୁନସୁନିଆ ଶାଗ ଖରା।
ତମେ ଜେଜେମା କଣ ଖାଇବ କୁହ, ଆଜି ଆଣିବା।
ବାଇଗଣ, ପୋଟଳ, ଜହ୍ନି।
ମୋର ଅଛି ପରା ମହୁରାଳି ମାଛ ଟକ।
ମହୁରାଳି ମାଛ ଅଛି ନା?
ହୁଁ।
ଅଛି।
ହୁଁ।
ଆଚ୍ଛା, ତାହେଲେ ତମେ ମଟନ ଖାଇବନି?
ନା।
ତମରି ପାଇଁ ମଟନ ଆଣିବା କଥା।
ନା, ମୋର ସେ ସବୁ ଜନ୍ମ କାଳରୁ ଖାଇ ନାହିଁ।
ବାପା। ଜେଜେମା ଖାଇବେନି ମାନେ ମଟନ କ୍ୟାନସଲ।
ଆଉ thank you.
କିସ କହୁଛ?
ତ ଖୁସି ଭାଇ, ମୁଁ ସେଟା ମୁଁ ତ ଜାଣିଛି ଯେ ତୋ ମା ଖାଆନ୍ତିନି, ତୋ ଜେଜେମା ଖାଆନ୍ତିନି।
ଆଚ୍ଛା, ହଉ।
ତୋର ତାଙ୍କ ପାଇଁ ସେଇ ଅନୁସାରେ ମାଛ ଅଣା ହେଇଛି।
ତ ଯାହା ବି ହଉ, ଆମର ମାନେ କ'ଣ ଯେ ଶୁଖିଲା ଶୁଖିଲାରେ ପଳେଇଥିଲା ମିଠା ଖିଆ। ତ ଯେହେତୁ ମିଠା ଖିଆ ପଳେଇଛି ଶୁଖିଲା ଶୁଖିଲାରେ, ତ ସେଥିପାଇଁ ଆଜି ଟିକେ ଆମେ ଉଦା ହେବା। 8-10 ଦିନ ତଳେ ହେଇଥିଲା ମଟନ୍, ପୁଣି ଆଜି ହେବ ମଟନ୍। ତ ମଟନ୍ କରିବା। ତ ଆଜି ବି ବହୁତ ସାରା କାମ ଅଛି। ଆଉ ସବୁ କ'ଣ କ'ଣ ସବୁ କାମ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଚାଲ, ଏବେ କ'ଣ ହେଉଛି ଦେଖିବା ଆଉ। ଠିକ୍ ଅଛି। ଏ ଡ୍ରେସଟା କେଉଁଠି ପାଇଲ କହନି? ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି, ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି ନା?
ବହୁତ ଦିନ ହେଲା ପଡ଼ିକି ଥିଲା। ମୁଁ ଘୋଡ଼ୁ ନଥିଲି। ଆଜି ମୋ ଆଖି ନଜର ପଡ଼ିଗଲା, ମୁଁ ଏଇଟା ଘୋଡ଼ିକି ଯାଏ ଆଉ।
ଏଇ ଯୋଉ ଗୁଣ୍ଡୁଚି ମୂଷାର ଯାର ଚେକ୍ ଚେକ୍ ବସ୍ତା ନା, ଯୋଉ ଗାରଗାରିଆ ତା ପିଠିର, ତା ପେଟର, ସେଇର ମୋ ବାପାର ଡ୍ରେସଟା ହେଇଛି। ହଁ ନା? ତାପରେ ଡ୍ରେସଟା ବି ଛୋଟ ହେଇଗଲାଣି ଦେଖ।
ନିନି ଛୁଆ ବଡ ହେଲେଣି ନା?
ହଁ।
ନିନି ବଡ ହେଇଯାଇଛନ୍ତି।
ନା, ଦେଖୁନ, ଡ୍ରେସଟା ପିନ୍ଧୁଛନ୍ତି ପୁରା ଗୁଣ୍ଡୁଚି ମୂଷା ଷ୍ଟାଇଲର।
ଆଜିକାଲି ତ ସବୁ ଠେକୁଆ ମୂଷା ସବୁ ଲଗେଇ ପିନ୍ଧୁଛନ୍ତି ଆଉ।
ଡାକନ୍ତି ପରା ନିନି।
ହଁ, ନିନି ପରା ତାଙ୍କ ନା। ମୋ ବାପାଙ୍କ ନାଁ ହଉଛି ନିନି, ହେଲା। ସମସ୍ତେ ଡାକନ୍ତି ତାଙ୍କୁ ନିନି। ଗୁଣ୍ଡୁଚି ମୂଷା ଟାଇପର ଦେଖାଯାଉଛି ନା?
ଡ୍ରେସଟା ସେଇଭଳିଆ ନା?
ହଁ ବା। ପୁରା ଡିଟୋ ନୁହେଁ ନା? କିସ ଖାଇବୁ ତୁ?
କିନ୍ତୁ ସେ ଖଟା ଖାଇବୁ।
ଉଲ ଖଟା ଖାଇବୁ?
ଖଟା ଆଉ।
ଇଏ ଖଟା ଖାଇବୁ ବୋଲି କିସ ହଉଛି? ଓଉ ଖଟା ଖାଇବ? ତୁ କିସ ଖଟା ଖାଇବୁ? ଓଉ ଖଟା। କାହିଁ ଏତେ ଖଟା ଖାଉଛୁ?
ଅଛି, ଚଟଣି ରହିବ, ଶାଗ ରହିବ।
ଆଚ୍ଛା, ତମେ ଖାଇସାରିଲଣି? ତମେ ଖାଇସାରିଲଣି? ଆଉ
ଖାଇବା ପରା। ତୁ ଖାଇବୁ କି?
ତ ମୋର କିଛି ଖାଇବାର ନାହିଁ, ମୁଁ କିଛି ଖାଇବିନି। କାହିଁକି କହୁନୁ? ମୁଁ ପରା ସେଠୁ ଖାଇକି ଆଇଲିଣି।
ଖାଇକି ଆଣିଲିନି, ଆହୁରି ନିମନ୍ତ୍ରଣ ଅଛି।
ବାସ୍, ନିମନ୍ତ୍ରଣର ମୁଁ ବି ଯିମିନି। ମଟନ ପରା ହେଇଛି, ନିମନ୍ତ୍ରଣ।
ଅଳ୍ପ ଦିଟା ଖାଇଥିଲ, ସେଟା ଖାଇଦିଅ।
କିଏ ଅଳ୍ପ ଦିଟା? ତୁ ଯେତିକି ଖାଇଥିଲୁ, ମୁଁ ବି ସେତିକି ଖାଇଥିଲି। ହଁ।
ଗୋଟେ ସିଙ୍ଗଡ଼ା ତ ସେ ଖାଇଥିଲ, ଆଉ ମିଠା ଦିଟା ନା କଣ?
ହଁ, ସେତିକିରେ ମୋ ପେଟ ପୁରିଗଲା। ମୁଁ ପରା ହେଲା ଗୁଣ୍ଡୁଚି ମୂଷାର ଦେଖାଯାଉଛି, ମୋ ପେଟଟା ଛୋଟିଆ। ଏଁ? ନା, ମୁଁ ଆଉ ଖାଇବିନି, ତମେ ଖାଇଦିଅ, ତମେ ଖାଇଦିଅ। ଏଇଠି ଆସନ ଫାସନ ସବୁ ପଡ଼ିଗଲାଣି। ଏବେ ବର୍ତ୍ତମାନ ଆମର ଜେଜେମା ଖାଇବେ ଆଉ ମା ଖାଇବେ, ହେଲା। ଆଉ ତାପରେ ମୁଁ ବି ତାଙ୍କର ମାନେ ଏମାନେ ଖାଇ ଖୁଆ ସାରିଲା ପରେ ବାପା ତାଙ୍କର ସ୍କୁଲ ଡ୍ୟୁଟି ଛୁଆଙ୍କୁ ନେଇକି ଗଲେଣି। ଆଉ ତାପରେ ମୁଁ ଏପଟେ ଗାଧେଇ ପାଧେଇକି ଏପଟେ ବାହାରି ଯିବି। ଆଉ ସେ ସେପଟେ ନୂଆ ସାହି ଆଡ଼େ ଯିବେ, ମୁଁ ଏପଟେ କପ୍ତିପଦା ଯିବି। ଆଉ ତ ଫାଇନାଲି ମୁଁ ବର୍ତ୍ତମାନ ବାହାରିଲି ଏବେ ଆମର କପ୍ତିପଦା ମାର୍କେଟ। ଆଉ କପ୍ତିପଦା ମାର୍କେଟରୁ ତ ଆପଣମାନେ ଜାଣିଛନ୍ତି ମଟନ୍ ଆସିବ। ଆଉ ତାପରେ ବି ଆଜି ବ୍ଲକରେ ବି କାମ ଅଛି, ମୋର ରାସନ କାର୍ଡ଼ ବାବଦରେ ଟିକେ କାମ ଅଛି। ଆଉ ସେ କାମ ହେଉଛି ଯେ ମୋର ମାନେ ଜନ୍ମରୁ ଫିଙ୍ଗର ପ୍ରିଣ୍ଟ ନେଉନି, ହେଲା। ତ ଏଥର KYC ହେଇଯାଇଛି। ରାସନ କାର୍ଡ଼ର ଯାହା ଯାହା ନାଁ ଅଛି, ସେମାନେ ସବୁ ଚାଉଳ ପାଉଛନ୍ତି। ଆମ ତିନି ଜଣଙ୍କର ହେଇଯାଇଛି, ଅନୁଙ୍କ ନାଁ ଉଠିନି, ମୋ ନାଁଟା ଉଠିଛି। ବାକି ଆମର ଚାରି ଜଣ ଯେହେତୁ ଆଗରୁ ଥିଲେ, ତ ଚାରି ଜଣଙ୍କର ବି ଏଥର ରାସନ କାର୍ଡ଼ର ଅଛି। ବାକି ଅନୁଙ୍କ ନାଁ ଉଠି ନାହିଁ, ଅନୁଙ୍କ ନାଁ ଉଠିବ, ହେଲା। ତ ଯାହା ବି ହଉ, ତିନି ଜଣ ତାଙ୍କର ଟିପ ଚିହ୍ନ ଦେଇକି କରିଦେଲେ। ବାକି ମୋଟା ଏପର୍ଯ୍ୟନ୍ତ ମାନେ ଟିପ ଚିହ୍ନ ହେଉନି, ହେଲା। ତ ସେଥିପାଇଁ ମୁଁ ବ୍ଲକକୁ ଯାଇକି ଦେଖା କରିବି, ଆଉ ତାପରେ ଏଇଠି ଟିପ ଚିହ୍ନ ଦେବି କି ତାଙ୍କର ମାନେ ଆଖି ଟେଷ୍ଟ କରିକି ତାପରେ ଯାହା କରିବା କଥା କରିବେ। କ୍ୟାମ୍ପ ପଡ଼ିଥିଲା ସ୍କୁଲରେ, ସ୍କୁଲରେ ତ ହେଲାନି, ତ ବାଧ୍ୟ ହେଇକି ବ୍ଲକକୁ ଯିବା ପାଇଁ ପଡ଼ିବ। ତ ଲାଷ୍ଟ ଡେଟ୍ ଅଛି ଆଉ 2 କି 3 ଦିନ ଅଛି, ତ ତା ପୂର୍ବରୁ ମୁଁ ଯାଇ କରି ଆଣିବି କାମଟା। ଆଉ ଫାଇନାଲି ମୁଁ ଆସିକି ମାର୍କେଟରୁ ଘରେ ଆସିକି ପହଞ୍ଚିଗଲି। ଆଉ ଯାହା ବି ଥିଲା କାମ ମାନେ ମାର୍କେଟରେ ଆଉ ବ୍ଲକରେ, ସେ ସବୁ କାମ ସରିଯାଇଛି। ଆଉ ରାସନ କାର୍ଡ଼ରେ ଯେଉଁ ଫିଙ୍ଗର ପ୍ରିଣ୍ଟ ହେଉନଥିଲା, ତ ସେଠି ମୁଁ ଆଧାର କାର୍ଡ଼ ଜେରକ୍ସ ଆଉ ଆମର ରାସନ କାର୍ଡ଼ର ଜେରକ୍ସ ଗୋଟେ ଦେଇଦେଲି। ଆଉ ଫିଙ୍ଗର ପ୍ରିଣ୍ଟ ତ ମୋର ହେବନି, ତ ସେମିତି କ'ଣ ଗୋଟେ କରିବେ। ଆଉ ତ ତାଙ୍କର ତ ମୋତେ କହିଲେ ତୁମେ ପୁରା ନିର୍ଦ୍ଧାରିତ ହେଇକି ରୁହ, ତୁମର କିଛି ରାସନ କାର୍ଡ଼ରୁ ମାନେ ନାଁ କଟିବନି, ତୁମେ ଯେମିତି ଚାଉଳ ପାଇବା କଥା ପାଇବ ହେଲା। ତ ଯାହା ବି ହଉ, କାମ ସବୁ ତୁଲେଇ ସାରିଛି ଆଉ ତାପରେ ମଟନ୍ ବି ଅଣା ହେଇସାରିଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଜେଜେମା ତାଙ୍କର ପିଆଜ ରସୁଣ ସବୁ ଛଡ଼ଉଛନ୍ତି। ଏଠି କମଳା କିଏ ରଖିଲା? ତୁ ରଖିଛୁ ନା? ହୁଁ। ତ ଦେଖନ୍ତୁ, କମଳା ଛଡ଼ଉଛି ବର୍ତ୍ତମାନ ଆମର ଅନୁ। କମଳା ଖାଇବ ନା ଖଟା ଖାଇବ ନା ଲୋ? ହଁ, ଖଟା ଖାଇନେ ଯଦି କିଛି ହବ।
ଦ୍ୱିପହରକୁ ଦେଶୀ ଚିକେନ ଖାଇବୁ, ସେଇ ଅନୁସାରେ କମଳା ଖା।
ହଁ ଯେ, ଖଟା ଖାଇନେ ଭଲ ନା ଖରାପ?
ଭଲ ଯେ, ଝିଅ ଆସିନେ ଖାଇବ ସେ ତା ନାଇଁ।
ହଁ ଯେ, କମଳା ଖାଇନେ ଭଲ ନା ଖରାପ?
ସବୁ ଜିନିଷ ଭଲ ଅଛି, ସବୁ ଜିନିଷ ଖରାପ ଅଛି। ସେ ଟିକେ ଆଉ ଟିକେ ବଡ଼ ବାପା ଯୋଉ ଡାକିଛନ୍ତି, ତାଙ୍କର ଦେଶୀ ଚିକେନ କରୁଛନ୍ତି ନା, ସେଠି ଖାଇତେ ହବ। ସେଥିପାଇଁ କହୁଛି ଅଳ୍ପ ଟିକେ ଖଟା ଖା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ସବୁ କମଳା, ଲଙ୍କା। ବାବା, ତୁ ଝୁଟ କରିକି ଖାଇବୁ ଲୋ। ପୁଣି ଏପଟେ ରସୁଣ ବି ଛଡ଼ଉଛି। ସବୁ କେଞ୍ଚି ଦେଇ ଖାଇବୁ ଏ?
ଥଣ୍ଡା ହବନି।
ଆଚ୍ଛା, ତ ଏପଟେ ଆମର ପିଆଜ ରସୁଣ ସବୁ ଛଡ଼ା ଚାଲିଛି ହେଲା। Yes. ଚାଉଳ ବାଛିଛ ନା ବାଛିବ?
ଚାଉଳ ବାଛିବା।
ଚାଉଳ ବାଛିବ ନା? ମଟନ କାହିଁ ଦେଖିଆ।
ମଟନଟା ହଁ, ଖୋଲି ଦେଇଛି।
ଖୋଲିଲଣି ନା ଖୋଲିନ? ଖୋଲି ଦେଇଛ? ଅଦା ପଡ଼ିଲା।
ଏଟା ଜେଜେମାକୁ ପନିକିଟା ଦେଇଦେବୁ ତ ନା, ସବୁ ଦେଖେଇ କାଟିବ ଆଁ।
ଅଦା ଦେଖିକି କାଟିବ। ହଁ।
ଏଇଗୁଡ଼ା।
ଦେଖନ୍ତୁ, ଏଇଠି ଆମର ମଟନ ଆସିଛି।
ମଟନ, ମଟନ।
ଭଲ ପିସ୍ ଦେଇଛନ୍ତି।
ମୁଁ ଖୋଲି ନାହିଁ, ଏଇଟା ଚର୍ବିଟା ଆଗରେ ତ ଦେଖାଯାଉଛି। ହଁ, ପ୍ରାୟ ଭଲ ଅଛି।
ଭଲ ଅଛି ନା? ହଁ, ବଡ଼ ଖାସିଟା ବାପା କାଟିକି ଦେଲେ ମୋତେ। କହିଲେ ବଡ଼ ଖାସିର ଏଇଟା ହେଇଛି ଆଉ ପୁରା ମାନେ କିଲେ ଅଛି, ନେଇଯା।
ହଉ, ଠିକ ଅଛି।
ଭଲ ଅଛି ନା?
ହଁ, ଭଲ ଅଛି।
ରେଡି ଆଉ।
ମଟନଟା ତୁ କିଣିଥିଲୁ ନା ବାପା କିଣିଦେଲେ?
ମୁଁ କିଣିଲି, ମୁଁ ଖାଲି ଗଲି, ପେମେଣ୍ଟ ଦେଇ ପଳେଇ ଆସିଲି ଆଉ।
ଭଲ କରୁଛୁ, ଭଲ କରୁଛୁ।
ତ ଚାଲିଛି ରୋଷେଇ ବାସ।
ହେଇଥିଲା ଆଉ।
ହଁ।
ବାପ ପୁଅଙ୍କର କଥା ହେଇଥିଲା କାଲି, ଆଜି ମଟନ ଦବୁ ବୋଲି। ତୁ କହିଲୁ, ବାପା, ମୁଁ କାଲି ମଟନ ଆଣିକି ଖାଇବା ଆଉ। ସେଇଥିପାଇଁ ବାପା ନେଇ ଆସିଛନ୍ତି ଆଉ।
ତୁ ଲୁଣ ଫୁଣ ସବୁ ମିଶେଇ ଖାଇବୁ ନା କିସ?
ଆଉ ଦି ଖଣ୍ଡ କାଠ ଆଣି।
ତ ଦେଖ, ଏଠି ମୋ ମା ଅଙ୍ଗନବାଡ଼ିରୁ ଆମ ଛୁଆର ଆଉ ଅନୁର ନେଇ ଆସିଛନ୍ତି ସବୁ ମୁଢ଼ି ଆଉ କ'ଣ ଅଣ୍ଡା, ଯାହା ଯାହା ସବୁ ଆସେ ସେ ସବୁ ଆସେ।
ମୁଢ଼ି ଆଣିଛି, ବୁଟ ଆଣିଛି, ଅଣ୍ଡା ଆଣିଛି, ବାଦାମ ଲଡୁ ଆଣିଛି, ଆଉ ହଉଛି ଖଜୁର କୋଳି।
ଏ ବ୍ୟାଗ ଭିତରେ ସବୁ ଅଛି।
ସବୁ ଅଛି। ହେନ୍ତେ ସବୁ ଜିନିଷ ମୋର ଯାହାକି ହେଲା, ଆଗରୁ ବାଦାମ ଲଡୁ ନାଇଁ ଦଉଥିନି କମ୍ପ୍ଲେନ, ଏଥର ଅଣ୍ଡା ଦେଇଛନ୍ତି ପାରା ଅଣ୍ଡା ଠାରୁ ଆହୁରି ଛୋଟିଆ।
ଛୋଟିଆ ଛୋଟିଆ ଅଣ୍ଡା ନା?
ତାର କୋଉଠୁ ତାଙ୍କର ପାରା ଅଣ୍ଡା ଖୋଜିକି ଆଣୁଛନ୍ତି କି ତାର କୁକୁଡ଼ା ଅଣ୍ଡା ଆଣୁଛନ୍ତି, ମୁଁ କିଛି ଜାଣିପାରୁନି।
ଆସୁଥିବ।
କିଏ? ହଁ, ଗଭର୍ଣ୍ଣମେଣ୍ଟରୁ ଦଉଛି ନା, ଏଇଟା ନିଜ ହାତରୁ ପଇସା, ସେମାନଙ୍କୁ ପଇସା ଦିଆହଉଛି, ସେ ସେଇ ଅନୁସାରେ ସେମାନେ ଅଣ୍ଡା କିଣିକି ଆଣି ଦଉଛନ୍ତି।
ସବୁଠୁ ଛୋଟ ଛୋଟ ଅଣ୍ଡା।
ସବୁଠାରୁ ଛୋଟିଆ ଛୋଟିଆ ଅଣ୍ଡା ଯାହାକୁ କୁହନ୍ତି ଆଜି ମିଳିଛି।
ବହୁତ ଛୋଟିଆ ଛୋଟିଆ ଦେଇଛନ୍ତି।
ପୁରା ପାରା ଅଣ୍ଡା ଠାରୁ ଆହୁରି ଛୋଟିଆ।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ କିଭଳି ଭାବରେ ଖୋଲୁଛନ୍ତି। ଇସ୍, ଲଙ୍କା, ଲୁଣ, ରସୁଣ ଆଉ କ'ଣ କମଳା। ଏର ଦଳି ଛୁଆ ବେଳେ ଖାବ ନା? ଛୁଆ ବେଳେ କ'ଣ, ଏଇ ତ ମାନେ ବାହାଘର ପରେ ଯାଇଥିଲେ ଆମେ ଯୋଉ ଅନୁ ଘରକୁ, ହଁ, ତାଙ୍କର ତ ତିନି ଭଉଣୀ ମିଶି ଯାଇଛନ୍ତି ଆଉ ଜବର ଲଙ୍କା ଦଳି ଖାଇଛନ୍ତି।
ସେତେବେଳେ ଖାଇବା ସିଚୁଏସନ ଅଲଗା ଥିଲା, ବର୍ତ୍ତମାନ ପାଇଁ ଖାଇବା ସିଚୁଏସନ ଅଲଗା। ବୁଝିଲୁ?
ଆଚ୍ଛା।
ତାପରେ ଏଇଖିଣା ଯାହାକି ଖାଉଛି ଖାଲି ଆଉ ଡେଲିଭରିଟା ହେଇସାରୁ, ସେ କେତେ ଖଟା ଆମ୍ବୁଲ ଆଚାର ଖାଇବ, ତାପରେ ତାର ମୋର ବିଚାର। ଆଉ ସେ କେତେ ଖାଇବ ଖଟା ଆଚାର, ତାପରେ ତାର ମୋର ହବ ବିଚାର।
ଏ ମା, ଏଇ ଜେଜେମା ଇଏ ଛଡେଇ ପାରୁଛ ନା ତମେ ତାଙ୍କୁ ଦେଇ ଦେଇଛ?
ମୁଁ ତାଙ୍କୁ ଦେଇଛି ନା, ମୋର ଆଣି ରଖିଥିଲି ନା ଜେଜେମା।
ଏ ତମେ କରନି, ତମେ କାମ କରନି, ତମେ ଧୀରେ ବସ ନା। ହଁ, ଠାକୁ ମା, ଠାକୁ ଜେଜେମା ବସିବ ଆମର ଧୀରେ।
ଠାକୁର
ଠାକୁର ରକ ଆଉ ତମେ ଜେଜେମା ମାନନ୍ତ।
ହଉ, ତୁ ଯୋଉ ବର୍ତ୍ତମାନ ପାଇଁ ତୋ ଜେଜେମାକୁ କହୁଛୁ, ଏ ଜେଜେମା, ତମେ ଠାକୁର ଜେଜେମା, ଠାକୁର ହେଇକି ବସ, ଥିରି ବସ। ମୋ ନାତି ନାତୁଣୀ ମାନେ ମତେ ବି କହିବେ ଏ ତୁ କେତେ କହିବେ, ତୁ ସେତେବେଳେ କେତେ କଣ ମତେ ଫ୍ୟାସିଲିଟି ଦବୁ ମୁଁ ଦେଖିବି।
ଜେଜେମା କହିକି ବସେଇବେ। ଦେଖିବା।
ହେଲା, ହଁ।
ତୁ ଆଜି ସେ ତୋ ଜେଜେମା କଲା ବେଳକୁ ଆମ ତତେ ଜିଗର ନାଗୁଛି, ସେଇଟା ମୋ ନାତି ନାତୁଣୀ ତୁ କେର ଶିକ୍ଷା ଦଉଛୁ?
ତାହେଲେ ତମେ କହୁଛ ମୋ ଜେଜେମାକୁ ଟିକେ କାମ କର।
ନା।
ଆଉ?
ମୁଁ ତତେ ଶିକ୍ଷା ଦେଇଛି, ଯେ ଜେଜେମାଙ୍କ କାମ କରତେ ଦବନି, ଜେଜେମା ତାଙ୍କର ଜେଜେମା ଠାକୁରର ମା ହେଇକି ବସିବେ। ମୁଁ ତତେ ଶିକ୍ଷା ଦେଇଥିଲି, ତୁ ଆଜି କହିଲୁ ତୁ ସେଇଟା ତୋ ଛୁଆକୁ ଶିକ୍ଷା ଦବୁ, ତୋ ଜେଜେମାକୁ କାମ କରତେ ଦବୁନି।
ତାଙ୍କ ତା ଜେଜେମା କିଏ ସେ ଯେ ହବ, ତାକୁ କେରକ ଶିକ୍ଷା ଦବୁ ଦେଖ।
କେନ ଶିକ୍ଷା ଦବୁ ଟିକେ ଦେଖିବୁ।
ଶିକ୍ଷା ଦେବୁ ହେଲା ଅନୁ। ତ ଯାହା ବି ହଉ, ଏମିତି ତ ମଜାମସ୍ତି ଲାଗିକି ରହିବ। ଅନୁ ତ ଆଉ ଟିକେ ପରେ ତାଙ୍କର ପଳେଇବେ ପୁଣି ମାନେ ଖାଇବା ପାଇଁ ସେଠିକି ହେଲା। ତ ତାଙ୍କ ଘରେ ଆଜି ଡକା ହେଇଛି। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।